ମାଡ଼ ମାରିବା ଘଟଣାରେ ସହକାରୀ ଶିକ୍ଷକ ମାନୁଧର ନାୟକ ଗିରଫ। କଟକ ଜିଲ୍ଲା ମାହାଙ୍ଗା ଥାନା କଇଥା ପଞ୍ଚାୟତସ୍ଥିତ ମୀରା ଦେବୀ ସଂସ୍କୃତ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କୁ ମାଡ଼ ମାରିବା ଘଟଣାରେ ତ୍ରିନାଥପୁର ମୀରା ଦେବୀ ସଂସ୍କୃତ ବିଦ୍ୟା ମନ୍ଦିର ସହକାରୀ ଶିକ୍ଷକ ମାନୁଧର ନାୟକଙ୍କୁ ମାହାଙ୍ଗା ପୋଲିସ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିଛି। ସଂସ୍କୃତ ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷକ ମାନୁଧର ନାୟକ ତାଙ୍କର ପୁଅ ଓ ଅନ୍ୟମାନଙ୍କ ସହ ମିଶି ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପିକାଙ୍କୁ ଅଶ୍ଳୀଳ ଭାଷା ସହିତ ଜୀବନରୁ ମାରିଦେବାକୁ ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଆଜି ମାହାଙ୍ଗା ପୋଲିସ ଏଏସ୍ଆଇ ନରେନ୍ଦ୍ର ଖୁଣ୍ଟିଆ ଶିକ୍ଷକ ମାନୁଧର ନାୟକଙ୍କୁ ଗିରଫ କରି 109/23ରେ ସାଲେପୁର ବିଚାର ବିଭାଗୀୟ ଅଦାଲତକୁ ଚାଲାଣ କରିଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, the news today.